ବୋବାଲ କରୁଥିବା କମେଡି କିଙ୍ଗ ଏବେ ଜେଲ୍ ଭିତରେ। ବଦଳି ଯାଇଛି ପପୁଙ୍କ ଠିକଣା। ଝାରପଡ଼ା ଜେଲରେ ସାଧାରଣ କଏଦୀଙ୍କ ସହ ସମୟ କାଟିଛନ୍ତି ପପୁ। ଗୁରୁବାର ବିଳମ୍ବିତ ରାତିରେ ପପୁଙ୍କୁ ନେଇ ରଖାଯାଇଥିଲା ଜେଲର ୱାର୍ଡ ନମ୍ବର 11ରେ। ଆଖିରେ ଆଖିରେ କଟିଗଲା ରାତି।
ସକାଳ ପ୍ରାୟ 7ଟା। ନିଦରୁ ଉଠିଥିଲେ ପପୁ। ମନରେ ଥିଲା ଅନେକ ଦୁଃଖ, ଅନେକ ଚିନ୍ତା। କଳ୍ପନାରେ ସେ ଭାବିନଥିଲେ ଯେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ, କିନ୍ତୁ ବାସ୍ତବ ଜୀବନରେ ସେୟା ହିଁ ହେଇଛି। ଆଉ ପପୁ ଆଜି ଜେଲ୍ ଭିତରେ।
ପପୁ ମୁହଁ ଖୋଲୁଥିଲେ ତ ହସି ହସି ବେଦମ ହେଉଥିଲେ ଦର୍ଶକ, କିନ୍ତୁ ଏବେ ପପୁ ଉଦାସ, ଗୁମସୁମ। ଅନ୍ୟକୁ ହସାଉଥିବା ପପୁ ନିଜେ ହସିବାକୁ ଚେଷ୍ଟା କରି ବି ହସି ପାରୁନାହାନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ୱାର୍ଡରେ ପହଞ୍ଚିଥିଲେ ଡାକ୍ତର।
ସକାଳ ପ୍ରାୟ 8ଟା। ନିଦରୁ ଉଠିବା ପରେ ପପୁ ନିତ୍ୟକର୍ମ ସାରିଥିଲେ। ତାଙ୍କ ପାଖକୁ ପହଞ୍ଚିଥିଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଦିଆଯାଇଥିଲା ଚାହା, ଉପମା ଏବଂ ତରକାରୀ। ଭୋକ ଲାଗୁନଥିଲେ ମଧ୍ୟ ପପୁ ଚାହା ପିଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉପମା ଏବଂ ତରକାରୀ ମଧ୍ୟ ଖାଇଥିଲେ।
ସହଯୋଗୀ ଗିଟୁଙ୍କ ସହ ୱାର୍ଡରେ ରହିଛନ୍ତି ପପୁ। ଜେଲ୍ ଅଧୀକ୍ଷକ କହିଛନ୍ତି, ସାଧାରଣ କଏଦୀଙ୍କ ଭଳି ପପୁ ରହିଛନ୍ତି। ଯଦି ସେ ଚାହିଁବେ ତାଙ୍କୁ ଗୀତା, ଭାଗବତ କିମ୍ବା ହନୁମାନ ଚାଳିଶା ପଢ଼ିବା ପାଇଁ ବହି ଦିଆଯିବ, କିନ୍ତୁ କୌଣସି ବାହାର ଜିନିଷ ଦିଆଯିବ ନାହିଁ।
ସେ ଏକ୍ସଟ୍ରା ପ୍ରିଭିଲେଜ୍ କିଛି ମାଗିନାହାନ୍ତି, ଆମେ ବି ଏକ୍ସଟ୍ରା ପ୍ରିଭିଲେଜ୍ ଦେବାର ନାହିଁ। ନିୟମ ଅନୁସାରେ ଯାହା ଅନ୍ୟ ବନ୍ଦୀମାନଙ୍କୁ ଯାହା ଯେମିତି ନିୟମ ଏକ୍ସଟେଣ୍ଡ କରାଯାଉଛି, ତାଙ୍କୁ ସେମିତି କରାଯିବ। ତା ନିଜ own dress, jail under trial prisoners ତାଙ୍କର ଓନ୍ ଡ୍ରେସ୍ ବ୍ୟବହାର କରିବେ। ଯଦି ତାଙ୍କର ଓନ୍ ଡ୍ରେସ୍, କୌଣସି ବନ୍ଦୀଙ୍କର ଓନ୍ ଡ୍ରେସ୍ ନଥିବ, ତାହେଲେ ଆମେ ଜେଲ୍ ତରଫରୁ ସପ୍ଲାଏ କରିବୁ। ତାଙ୍କର ୟୁଜୁଆଲ୍ ଯେମିତି ଅନ୍ୟମାନଙ୍କୁ, ଅନ୍ୟ ଅନ୍ତେବାସୀମାନଙ୍କୁ ଦିଆଯାଏ, ସେଇ ଟାଇପ୍ର ତାଙ୍କର ୟୁନିଫର୍ମ ସବୁ ଦିଆଯାଇଛି। ବ୍ଲାଙ୍କେଟ୍, ଥାଳି, ବାଟି, ଗ୍ଲାସ୍ ଇତ୍ୟାଦି ବ୍ୟବହାର କରିବା ପାଇଁ ଦିଆଯାଇଛି। ଆଜି ବ୍ରେକଫାଷ୍ଟ ଦିଆଯାଇଛି, ରୁଟି, ମଟର ତରକାରୀ ଆଉ ଚାହା। ତାପରେ ଲଞ୍ଚ ଅଛି, ଚିକେନ୍ ଅଛି, ତରକାରୀ ମିକ୍ସଡ ଭେଜ୍ ଅଛି, ଡାଲି ଅଛି ଆଉ ରାଇସ୍, ରୁଟି। ରାତିରେ ସେ ଅନୁସାରେ ରୁଟି, ରାଇସ୍, ୟୁଜୁଆଲ୍ ଯେମିତି ରହିଛି, ମିକ୍ସ ଭେଜ୍।
ଦିନ ପାଖାପାଖି 1। ସେ 11 ନମ୍ବର ୱାର୍ଡ଼ରେ ଥିଲେ ପପୁ। ସାଧାରଣ କଏଦୀଙ୍କ ଭଳି ତାଙ୍କୁ ଦିଆଗଲା ଲଞ୍ଚ। ଲଞ୍ଚରେ ଖାଇବାକୁ ଦିଆଯାଇଥିଲା ଭାତ, ଡାଲି ଏବଂ ଚିକେନ୍ ତରକାରୀ। କିନ୍ତୁ ପପୁ ଚିକେନ୍ ତରକାରୀ ଖାଇନଥିଲେ, କେବଳ ଭାତ ଡାଲି ଖାଇଥିଲେ ବୋଲି ଜେଲ୍ କର୍ତ୍ତୃପକ୍ଷ ଏବେ ସୂଚନା ଦେଇଛନ୍ତି।
ସାଧାରଣ କଏଦୀଙ୍କ ଭଳି ମୁଲାକାତ ସମୟରେ ହିଁ ପପୁଙ୍କୁ ତାଙ୍କ ସମ୍ପର୍କୀୟ କି ସାଥୀ ଦେଖା କରିପାରିବେ। ପ୍ରଥମ ଦିନରେ ପପୁଙ୍କୁ ଭେଟିବାକୁ ନା ପରିବାର ଲୋକ ନା ଆସିଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାର।
ଅପରାହ୍ନ ପ୍ରାୟ 4ଟା। ଜେଲ୍ ମାନୁଆଲ ଅନୁଯାୟୀ ପପୁ ଓ ତାଙ୍କ ସହଯୋଗୀଙ୍କୁ ୱାର୍ଡ ନମ୍ବର 11ରୁ ସିଫ୍ଟ କରାଗଲା ଅଲଗା ୱାର୍ଡକୁ। ଜେଲ୍ ମାନୁଆଲ ଅନୁଯାୟୀ ଯେପର୍ଯ୍ୟନ୍ତ ପପୁ ଏବଂ ତାଙ୍କ ସହଯୋଗୀଙ୍କୁ ଜାମିନ ନ ମିଳିଛି, ସେ ପର୍ଯ୍ୟନ୍ତ ପପୁ ଜେଲରେ ରହିବେ। ଯେଉଁ ପପୁ ଦିନେ ଅଏସ ଆରାମରେ ଜୀବନ କଟାଉଥିଲେ, ଆଜି ପପୁ ଜେଲର ଚାରିକାନ୍ଥ ଭିତରେ।
ଜେଲ୍ ପକ୍ଷରୁ ପପୁଙ୍କୁ ବ୍ୟବହାର ପାଇଁ ସବୁ ସାମଗ୍ରୀ ଦିଆଯାଇଛି। ଜେଲ୍ ଭିତରେ ପପୁ ନିଜେ ଆଣିଥିବା ପ୍ୟାଣ୍ଟ ସାର୍ଟ ବ୍ୟବହାର କରିବେ। ସୋମବାର ପପୁଙ୍କର ଜାମିନ ଆବେଦନର ଶୁଣାଣି। ସେଯାଏଁ ଜେଲ୍ର କାଇଦା କଟକଣା ମାନି ଚଳିବେ ଓଲିଉଡର ଏହି ଦାମୀ ଷ୍ଟାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୁଦ୍ରକାନ୍ତଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.